ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଗାଁର ଭିଡ଼ିଓ, ମାନେ ବାପା ବୋଉଙ୍କ ସହିତ ହଉ ବା ଗାଁର ପରିବେଶ ସହିତ ହଉ, ଯେଉଁ ସବୁ ମାନେ କଣ୍ଟେଣ୍ଟ ବନଉଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ସେମିତି ଆଜିର ଭିଡ଼ିଓ ବି ସେମିତି କିଛି ନିଆରା। ଆଉ ୟାର ପୂର୍ବ ଭିଡ଼ିଓରେ ବୋଉ ଆପଣଙ୍କୁ ମୁଁ ବୋଉଙ୍କର ଗୋଟେ, ଯେଉଁଟାକି ଆପଣମାନେ ସବୁବେଳେ ଏକ୍ସାଇଟେଡ଼ ହେଇକି ଥାଆନ୍ତି, ବୋଉଙ୍କ ହାତ ରନ୍ଧା ଚିକେନ୍ ଆଉ ଶୁଖୁଆ ରାଇ, ଏଇ ଦୁଇଟାକୁ ବହୁତ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ତ ବୋଉଙ୍କର ଚିକେନ୍ କଷା ଭିଡ଼ିଓଟା ତ ମୁଁ ଆପଣମାନଙ୍କୁ ସେୟାର କରିନି, କିନ୍ତୁ ଚେଷ୍ଟା କରିବି ନିହାତି ଆପଣମାନଙ୍କୁ ସେୟାର କରିବା ପାଇଁ। କିନ୍ତୁ ଶୁଖୁଆ ରାଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ଆଗରେ ସେୟାର କରିଥିଲି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ବୋଉଙ୍କ ହାତ ରନ୍ଧା। ଆଉ ଶୁଖୁଆ ରାଇ ଖାଇସାରିଲା ପରେ ବର୍ତ୍ତମାନ ନେକ୍ସଟ ଆଉ କେଉଁ କେଉଁ ଜିନିଷ, ସେ କିଛି ଗାଁର ବଢ଼ିଆ ବଢ଼ିଆ ଜିନିଷ, ଯେଉଁ ଦେଶୀ ଜିନିଷରେ ଯେଉଁ ଯେଉଁ ସବୁ ଆଇଟମ୍ ବନେଇବେ, ମୁଁ ନିହାତି ଆପଣମାନଙ୍କ ପାଖରେ ମାନେ ସବୁ କିଛି ସେୟାର କରିବି। ଆଉ ଆଶା କରିବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଦେଖିପାରୁଥିବେ, ଯେହେତୁ ଏସି ଘରେ ଲାଗିଗଲା, ବାପା ଆମର ଆଉ ଉଠୁନାହାନ୍ତି। ବାପାଙ୍କୁ ଯେତେବେଳେ ଦେଖିବେ ସେ ଶୋଇଛନ୍ତି, କାରଣ ଟିକେ ଥଣ୍ଡା ଲାଗୁଛି। ଯେହେତୁ ଟିକେ ଏଜ୍ ହେଇଗଲାଣି ବାପାଙ୍କର, ଗରମ ସେ ଟୋଟାଲ୍ ସହି ହିଁ ପାରୁନାହାନ୍ତି। ଆଉ ସେଥିପାଇଁ ଆପଣମାନେ ବି ଦେଖୁଛନ୍ତି କେତେ ଗରମ ହେଉଛି। ତ ସେଥିପାଇଁ ଯାହା ହଉ, ଟିକେ ଏସିଟା ଲାଗିଲା ପରେ ବାପାଙ୍କୁ ଟିକେ ଭଲ ଲାଗୁଛି, ବାପା ଟିକେ ଶାନ୍ତିରେ ଶୋଇପାରୁଛନ୍ତି। ତ ଚାଲନ୍ତୁ, ମୁଁ ସେମିତି ଆଜିର କିଛି ବାପା ବୋଉଙ୍କର କିଛି ନଟଖଟ, ମାନେ ବାପା ବୋଉଙ୍କ ଭିତରେ ଚାଲିଥିବା ଥଟ୍ଟା ମଜାକ, ଏଇସବୁ ଜିନିଷ ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିବି। ଆଶା କରିବି ସବୁଦିନ ପରି ଆଜିର ବ୍ଲଗ୍ଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାପା କ'ଣ କରୁଛନ୍ତି?
ବଛା ହଉଛି।
ଆଁ?
ଏଇ ବଛା ହଉଛି।
ଇଲୋ ବାବା!
ଏଟା କି ଶାଗ?
ସୁନସୁନିଆ ଶାଗ।
କିଏ ଆଣିଦେଲା ବା?
କିଏ ଦେଲେ ଶାଗ? କିଏ ଦେଲେ?
ଦେଲା ନଈ।
ସିଆଡ଼କୁ ଯାଇ କହୁନ, ସିଆଡ଼କୁ।
ନଈ, ନଈ।
ନଈ ତମର କ'ଣ ହବ? ହଁ।
କଣ?
କ'ଣ?
କ'ଣ ହେବେ?
ମୁଁ ଜାଣିନି।
ତମ ନଈ କ'ଣ ଡାକୁଛି?
ଭାଇ।
ଭାଇ ଡାକୁଛି। ସେ ତମ କ'ଣ ହବ? ଭଉଣୀ ହବ ନା ନାଇଁ?
ଛୋଟି ଆସି ଶୋଇପଇଲା।
ଛୋଟି ଆସି ଶୋଇଲା, ତା ବିସ୍କୁଟ ଦିଆହେଇନି। ତ ଗାଁରେ ଏତିକି ସୁବିଧା, ଏତିକି ଟାଉନରେ ମାନେ ଏତିକି ଶାଗକୁ ମାନେ ନେଇଯିବେ 20-30 ଟଙ୍କା। ଗାଁରେ କିନ୍ତୁ ମାନେ ପୋଖରୀରେ କଟା ହେଲା, ସାଙ୍ଗେ ସାଙ୍ଗେ ବଛା ହବ, ଭଜା ହେଇ ଖିଆ। ଛୁନଛୁନା ଖାଇଲେ ନିଦ ମାନେ ଶହେ ଶହେରେ ନା? ହଁ।
ବଢ଼ିଆ।
ନିଦ ବଢ଼ିଆ। ଆଙ୍କର ଭାରି ପ୍ରିୟ।
ଧନିଆଙ୍କ ପାଇଁ ସାଧା କ'ଣ ବନେଇଦେବ? ଏ ଶାଗ?
ଶାଗ ତ ଯୋଉ ଖୁଡ଼ି ଭାଜି ଦବ।
ଆଜ୍ଞା।
ଶାଗ ଟିକେ ରଖିଦବ, ବଢ଼ି ଦେଇଦବ, ସେ ଖାଇବ। ଆମ୍ବ ଅଛି।
ତରକାରୀ କ'ଣ?
ତରକାରୀ ତମର ହବ ବା, ପିତା ଶୁଖା ଭାଜିବି ଟି।
ହରଡ଼ ଡାଲି କରୁନ।
ପିତା ଶୁଖା ଭାଜିବେନି?
ହଁ, ପିତା ଶୁଖା।
ହୁଁ, ହରଡ଼ ଡାଲି କାଲି କରିବା। କିନ୍ତୁ ଏତିକି ଗାଁରେ ସାଙ୍ଗେ ସାଙ୍ଗେ ନଗଦ ଶାଗ, ନଗଦ ଇଏ, ନଗଦ ସବୁ ତ ନଗଦ ନଗଦ ଆଉ।
ବଢ଼ିଆ ଦେଖାଯାଉଛି ପୁରା କଅଁଳିଆ। ଏଇଟା କ'ଣ ସେ ତାଙ୍କ ହେଇଥିଲା ନା କ'ଣ?
ଗଡ଼ିଆରେ, ଗଡ଼ିଆରେ, ତାଙ୍କ ଗଡ଼ିଆରେ ହୁଏ।
ଗଡ଼ିଆ, ତାଙ୍କ ଗଡ଼ିଆ ନା।
ହୁଁ।
ନଈ।
ଓହୋ, ଏଇଟା କିଏ ସେ ତୋଳିକି ଆଣିଛନ୍ତି?
ହଁ, ଆହୁରି ଗୁଡ଼ାଏ ଆସେ ତୋଳି, କୁଣ୍ଡେଇ ଆସିବ, ବଛା ହବ, ଭଜା ହବ, ଏତିକି ହେଇଯିବ। ସେତିକି ତ ଖାଇଦେବ ପୁରା ଇଏ ଆଉ।
ବଢ଼ିଆ ଏରା।
ମାନେ ଆମେ ବାଛିଲୁ, ସିଏ ତାର ଭାଜିବ ଦବ ଆଉ ଚୁଲି ଭଜା।
ଚୁଲି ଭଜା ତ ପୁରା ଟେଷ୍ଟ ଆଉ ନା ବାବା? ବାପା ପୁରା ଝାଳ ହେଇଗଲେଣି।
ଯାଅ ଏସି।
ଟିକେ ବସିଯିବେ, ଟିକେ ଏସି ରୁମରେ ବସିଯିବେ।
ଫ୍ୟାନ୍ ଦେ।
ଫ୍ୟାନ୍ ଦେବି।
କାଲି ମନ ଶାନ୍ତି ହେଇଯାଇଛି।
ପଛକୁ।
ପଛକୁ ମାନେ କେତେବେଳେ?
ଗାଧୁଆ ବେଳେ।
ହଁ, ଗାଧୁଆ ଲଗେଇ ଶୋଇବ।
ଓହୋ ହୋ ହୋ, ପୁରା ପ୍ଲାନରେ ଅଛନ୍ତି ନା ବାବା?
ପୁରା ପ୍ଲାନ୍।
ସବୁବେଳେ ଶୋଇଲେ ଦେହ ଖରାପ ହେବ।
ଦାଢି ଗୁରା ବଢିଗଲାଣି। ଏକାଥରେ ଖେରବ ନା ଆଟେ ଡାକିଦେବି ଖେରେଇବ?
ନାଇଁ ମ, ଆଉ ଥରେ ଥିବ।
ଓ, ଏଇ ଚାରି ଥର ଖେରବ, ଆଉ ଥରେ ଖେରବ।
ମୋ ଆଇବ୍ରୋ ବଢିଗଲାଣି। ମୁଁ କହିଲି ମୁଁ ଏକାଥରେ ଆଉ କରିହବନି ଏତେ ଥର। ମୁଁ ଏତେ ପୁରା ବଢେଇ ଦେଇଛି। ମୁଁ କହିଲି ସେ ବଢିଯାଉ, ଟିକେ ଭଲସେ କରିବି ଆଉ।
ଏଇଠି ପାଖରେ ପଳେଇଛୁ। ତୋର ସେ କାର୍ଡଟା ଯାଇ କରୁନୁ, ଖାତାଟା।
ହଁ, ବାସ୍ ସେଇ କାମଟା ଛାଡ଼ି କରିବାକୁ ପଡିବ।
ହେଲେ ଏଇସବୁ ପଳେଇ ଯାଇଥାନ୍ତା, ଭଲ ହେଇଥାନ୍ତା।
କିଏ? ଏ ବୋଉ ଖାଇବେ ନା, ଖାଇବା ପାଇଁ ଦେଲ ନା?
ଏଇ ମାନେ
ନା।
କିଏ ବୁଝିବ ମୋ କଥା?
ଏ ସେ ଯୋଉ କ୍ଷୀର ଥିଲା, ମୁଢି ପକେଇ ଦେଲ ନା?
କାଇଁ କ୍ଷୀର?
କ୍ଷୀରକୁ ଛିଣ୍ଡେଇ ଦେଇଛନ୍ତି।
କ୍ଷୀର।
ହଁ।
ସେଇ ଛିଣ୍ଡେଇ ଦେଇଛି ସୁଜାତା।
ମୁଁ ଛିଡେଇନି, ମୁଁ ଭାବିଲି ଖାଲି ବୋଉ ଖାଇବେ ରାତିରେ ଉଠିକି ଆଉ ସୁଦାମ ଖାଇବେ।
ହେଲା।
ସୁଦାମ ଖାଇନାହାନ୍ତି, ପଳେଇ ଯାଇଛନ୍ତି।
ମୁଁ ଦିନେ କ୍ଷୀର ଛିଣ୍ଡାଏ କହିଲ?
ଆଉ ମୁଁ ଫ୍ରିଜରେ ବାବା ରଖିଦେଇଥିଲେ ଛିଡି ନଥାନ୍ତା।
ପୁରୀ ଦେଇଛନ୍ତି କୋଉଠି ଅଇଁଠା ହାତ।
ନା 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 ନା।
ଅଇଁଠା ତ ନୁହଁ, ଥୋଇ ଦେଇଛନ୍ତି ସେମିତି ଖରାରେ ଛିଡି ଯାଇଛି।
ଗରମକୁ ଛିଡି ଯାଇଥିବ। ଫ୍ରିଜରେ ରଖିଥିଲେ ହେଇଥାନ୍ତା। କଣ ବାପା, ଆଉ ଟିକେ କଣ କୁହନ୍ତୁ, ଆପଣଙ୍କୁ ସମସ୍ତେ ଏତେ ଖୋଜୁଛନ୍ତି।
କିଏ?
କହିଲେ ବାପା ପୁରା ଗାଁରେ ଆକ୍ଟିଭ ଆଉ ଭୁବନେଶ୍ୱରରେ ଆସିଲେ ପୁରା ମାମୁଁ।
ନମସ୍କାର କରୁନ ତାହେଲେ।
କିଏ?
ନମସ୍କାର।
ରୁହ।
ନମସ୍କାର।
ଦର୍ଶକ ମାନେ ଆପଣଙ୍କୁ ବହୁତ ଖୋଜୁଛନ୍ତି।
ଦର୍ଶକ ବନ୍ଧୁ ନମସ୍କାର।
ହେଲେ ବାବା।
ଆପଣ ମାନେ କେମିତି ଅଛନ୍ତି?
ହଁ, ସେ ଗୋଟିଏ ଡାଇଲଗ।
ମୁଁ ଭଲରେ ଅଛି।
ହଁ, କାହିଁକି ନା
ଆଉ କଣ କହିବି, ମୋ ବଡ ବୋଉ ଆଇଛି।
ହେଲେ ବାପା।
ଏତେ ଦିନ ଘରକୁ ଆଇଛି, ଘରେ ଖାଇବା ପିଇବା ସବୁ ଖବର ବୁଝୁଛି। କାଲି ଚାରି ଚାରି ଥର ମୁଡ଼ି ଦେଇଛି।
ହେଲେ ବୋଉ।
ମୁଁ ତମ ଖାଇବା ପିଇବା ବୁଝୁନଥିଲି।
ଆଉ ମୋ ସ୍ତ୍ରୀ ବୁଝେ, କିନ୍ତୁ ମୋ ସ୍ତ୍ରୀ ତ ଅନ୍ନ ଜଞ୍ଜାଳରେ ଅଛି ନା, ଅନ୍ୟ କାମରେ ସବୁ ଭଲ ବାହାଘରଟା ହବ, ସବୁ କିଛି ବୁଝୁଛି ସେ। ମୁଁ କିଛି ବୁଝୁନାହିଁ, ମୋର ବୁଝିବାର ସମୟ ଆଉ ନାହିଁ। ତେଣୁ ବୁଢା ହେଇଗଲେଣି, କଣ କରିବି ଆଉ?
ନା, ମୁଁ କେବଳ ଟୋକି ଅଛି ନା କଣ?
ବୋଉ ସବୁବେଳେ ଏଭରଗ୍ରୀନ ନା?
ହଁ।
ବୋଉ ସବୁବେଳେ ସୁନ୍ଦର।
ହଁ।
ଆଚ୍ଛା, ବାପା ବୋଉ ପାଇଁ ସେ ହାରଟା କାଟି ଦଉନ ଫଟୋରେ।
ହଁ, ଦିଆହବ।
ଦେଖିଆ ଟିକେ ଲଗେଇଦେଲେ।
ଆଇଲ, ସେ ହାର ଦେଖେଇଲ, ଭଲ ଲାଗୁନି ସେଇଟା ଲଗେଇବା ନା।
ଓହୋ, ଅଣ୍ଟା ଖାଲି କଣ ହଉଛି ମା?
ହଁ ବା, ସେଇ ଅଣ୍ଟା କଥା ତାକୁ କହିବ ହେଲା।
ଦେଖି।
ଏମିତି ଦେଖଉନ, ଏମିତି ଧରି ଦେଖଉନ। ମାନେ ସେ ମାଳିଟା ଦିଆ ହେଇଥିଲା ଯେ ବାପା ବୋଉଟେ, ସେ ପୁରୁଣା ହେଇଗଲାଣି, ତେଣୁକରି ଏଇଟା ଦିଆହେଲେ ଭଲ ଲାଗିବ ଟିକେ ନା ଆଣିଛି। ନହେଲେ ଦେଖିବା ଯୋଉ ଇଏ ମାଳ ଦେଇଦେବା, ଗେଣ୍ଡୁ ମାଳ।
ଗେଣ୍ଡୁ ମାଳ ଶୁଖିଯିବ। ପ୍ଲାଷ୍ଟିକର ଯେକୌଣସି ମାଳ ଦେଲେ ଏଟା ରହିବ।
ପ୍ଲାଷ୍ଟିକ ସେ ରଖ, ପ୍ଲାଷ୍ଟିକର ଗୋଟେ ମାଳ ଦେଲେ ସେ ରହିବ ନାଇଁ?
ମୁଁ କହୁଛି ଆମର ଯୋଉ ଗାଡି ଫାଡି ସଜା ହବନି କି, ସେଇ ଯୋଉ ସରିଲା ପରେ ସୁଦାମଙ୍କର ସେ ଫୁଲ ସବୁ ନେଇ ଆସେ, ତାକୁ ଗୋଟେ ବଢିଆ ସେ ବନେଇକି ଲଗେଇଦେଲେ ଟିକେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଏତେ ଥଣ୍ଡା ଲାଗେ।
ମୁଁ କହିଲି ଯାଅ ଗୋଟେ ଲେମ୍ବୁ ପଇଲା ଆଣିକି ଆସିବ। ଇଏ ବୋଧେ ପାରିଛନ୍ତି କାଲି ଲେମ୍ବୁ, ମାନେ ନାଖିଛି ଆଉ ଜଣା ନାହିଁ। ଗଲେ ଦିଅର ଭାଉଜ ଗଲେ ପାରିଲେ ସବୁ ନଖେଇ ଦେଇ ଆଇଛନ୍ତି। କାଲିକୁ ନେଇଯା ପଇଲା ଲେମ୍ବୁ, ଲେମ୍ବୁ ପଡ଼ିଛି।
ଯାଉଛି ନେଇ ଆସିବି।
ପଡ଼ିଛି। ହଁ?
କଣ?
କାଲି ତୁ ତଳ ଶୋଇଲା କାହିଁ?
କେ ଜାଣି ତମ ପାଖରେ ନ ସେ କାହିଁ ତଳେ ଶୋଇଲା ସେ।
ତଳେ ଶୋଇଲି, ଭାବିଲି ବାପା କାଳେ ବାଉଳେଇ ହେବେ ବୋଧେ।
ବେଶୀ ବେଶୀ ଇଏ ହେଇଥିବ।
ଏଁ? କଣ?
ତଳେ ଶୋଇଲେ।
ମୁଁ କମ୍ବଳ ଘୋଡେଇ ହେଇଛି, ଖରା ଦିନେ କମ୍ବଳ ଘୋଡେଇ ଶୋଇଛି।
ବେଶୀ ହଉଛି ବେଶୀ। ଆଉ ମୁଁ ଯୋଉ ଶୋଇଥିଲି ବେଶୀ ଶୋଇଟା କମ। କମ।
ସୁଦାମ ଯୋଉ ପଟେ ଥିଲା ବେଶୀ ପୁରା।
ସେଇଟା ପୁରା ଚିଲ୍ ବା।
ହଉ ଯାଅ, ଶାନ୍ତିରେ ତ ଶୋଉଛ ଆଉ କଣ ନା?
ନିଦ ଭଲ ହେଲା ତ? ନିଦ ଭଲ ହେଲା?
ହଁ। ମୁଁ ଶୋଇବି ନାହିଁ, ଶୋଇବି ମନା କରି ଶୋଇବି ଭଲ।
ହଁ। ଗରମ ବହୁତ ହଉଛି ଆଉ।
ଯାଅ, ସେତିକି ତ ପିଲାମାନେ ଆଣି କରିଦେଲେ। ପିଲାମାନଙ୍କୁ ଆଶୀର୍ବାଦ କର, ସେ ଭଲରେ ରୁହନ୍ତୁ।
କିଏ?
ଆମ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରିବ, ଭଲରେ ରୁହନ୍ତୁ। ଆଉ କଣ ଦରକାର କହୁନ?
ହଁ। ଏ କେମିତି ରହିବ ସେ ଚିନ୍ତା।
କିଏ ରହିବ ତ? ମୁଁ ରହୁଛି, ସିଏ ରହିପାରିବନି?
ହଁ ବା, ସେଇ କଥା। ସେ ବର୍ତ୍ତମାନ ଅଲଗା ନା।
କେମିତିଆ ମୁଁ କାଳେ ସ୍ୱାର୍ଥପର ଲୋକ ଟିକେ କରା ତାହେଲେ।
ସେଲଫିସ୍।
ହଁ, ସେଲଫିସ୍, ସେଲଫିସ୍ କୁହାହେଲା।
ମତେ କଣ ହେଲା?
ସ୍ୱାମୀକୁ କହିଲା କଣ୍ଢେଇ ସେଲଫିସ୍, ଠିକ ଅଛି।
ନାଇଁ, ସେଲଫିସ୍ କହିଲେ କଣ ହେଲା? ତୁ ବ୍ଲକ୍ କରିବୁନି ଆଉ?
ନାଇଁ, ବ୍ଲକ୍ ହବନି।
ସେ ଡରଉଛନ୍ତି।
କାଇଁ ବ୍ଲକ୍ କରିବୁ ଯଦି କଣ କରିବୁ?
ନାଇଁ, ବ୍ଲକ୍ ହବ।
ଗେଲ କଲେ ବ୍ଲକ୍ ହବ?
ହଁ, ଭଲ ହବ।
କଣ ପାଇଁ ଗେଲ କରିବ?
ସେ ବା ସେଲଫିସ୍ କହିଲେ ଭାଉଜ।
ସେଲଫିସ୍ କହିଲା।
ସେଲଫିସ୍ ମାନେ
ସ୍ୱାର୍ଥପର।
ସ୍ୱାର୍ଥପର।
ହଁ। ତୁ ଅତି ନିଜର କହିଦେ।
ଆଉ ଅତି ନିଜର କହିଦେବି।
କାହିଁକି ବୋଉ କହିଲେ କହୁଛି ଅତି ନିଜର।
ନାଇଁ, ତାର ବା ଡିମାଣ୍ଡ ରହିଲା ସ୍ତ୍ରୀ ଗେଲ କଲେ ଯାଇ କରିବି।
ଗେଲ କଲେ ହିଁ ହବ।
ଦେ କରିଦେ।
କଣ ଏମିତି କଣ ହଉଛି?
ନା ନା।
କରିଦେ।
ଆଉ ତାହେଲେ ମୁଁ ଆଖି ବନ୍ଦ କରିଛି ତ ସେ ବୋଉ ତଳକୁ ଚାହିଁଲେ ଆଉ।
ହଁ, ବୋଉ ତଳକୁ ଚାହିଁଲେ ସେ ଆଖି ବନ୍ଦ କଲା।
ଦେଖା ଯାଉନି, ଦେଖ ତାର ଦିଟା ଆଖିରେ ହଉନି।
କଲୁ ନାଇଁ କଣ?
କୋଉଠି ଗଲ? ମୁଁ ତ କାଇଁ ଜାଣିପାରିଲିନି।
କେମିତି କଲେ?
କାଇଁ ମତେ ଦେଖା ଯାଉନି।
ବୋଉ ଆଖି
ମତେ ଦେଖା ଯାଉନି।
ସେ ଗେଲ କଲା, ମୁଁ କଲି ଗଲା, ଆଉ କଣ କରିବି?
ମତେ ଫାଇନାଲ
ସବୁ ଝିଅ ମାନେ
ସଇଲା ସଇଲା, ମୁଁ ଆଖି ଖୋଲିବି।
ଆଲୋ ସେଇଆ।
ନାଇଁ, ମୁଁ ଆଖି ଖୋଲିବି।
ହଁ, ତମେ ତ ଆଖି ଅଲମୋଷ୍ଟ ଅନେଇଛ।
ନାଇଁ, ମୁଁ ଚାହିଁନି, ମୋ କଳା ଡୋଳା ଭିତରେ ବସି ଯାଇଛି।
ମୁଁ ଯାଇ ବାପାଙ୍କୁ ଡାକିକି ଆଣେ।
ବାପା ପଢୁଛନ୍ତି, ଇଂଲିଶ
ଡାକିଲି ଦେଖିବା ବାପା।
ଚାଲ।
ବାପା କଣ କରୁଛନ୍ତି?
ଏଇଟା ପଢ଼ିଲେ
କଣ ପଢୁଛନ୍ତି?
କଣଟା ଏଇଟା?
ଏଇଟା କଣ?
ଓ, ଓଡ଼ିଶା କୁଇଜ।
ମାନେ ୟା ଦେହରେ ସବୁ ଅଛି।
ପଢି ପାରୁଛନ୍ତି ସବୁ?
ହଁ, ବାପା ତ ପଢିପାରିବେ।
ଆଚ୍ଛା, ପଢି ପାରୁଛନ୍ତି? ଯା ଗୋଟେ ପଢିଲେ। କାଇଁ ଦେଖି ଗୋଟେ।
ପଢିଲେ ଗୋଟେ।
ବଡ ପାଟିରେ। କାଇଁ ଗୋଟେ ପଢିଲେ। ହଁ, ଯାହା ଗୋଟେ ହେଲେ ପଢନ୍ତୁ।
ଶୈଳବାଳା ମହିଳା ମହାବିଦ୍ୟାଳୟ।
ହଁ, ପଢି ଦଉଛନ୍ତି ଆଉ।
ବଡ଼ ଦାଣ୍ଡ।
ଓହୋ, ଓଡ଼ିଶାର ବଡ ପୋଖରୀ ବିନ୍ଦୁସାଗର ନା?
ଓ, ମାନେ ସବୁ ଜାଗା ଇଏ ଜିନିଷ ଅଛି ଆ ଦେହରେ ଆଉ।
quiz ବା।
ଇଏ ଥିଲେ କେତେବେଳେ ସ୍ୱାଧୀନ ହେଇଥିଲା, କଣ ସେ।
ହଁ, ଯେତେ ଜିକେ ସବୁ ଆଉ ସାଧାରଣ ଜ୍ଞାନ ସବୁ ଆଉ।
ମାନେ ଏଇଟା ବହୁତ ବଢ଼ିଆ। ମୁଁ ଏଇଟା ପଢ଼ିଥିଲି ଥରେ, ରଖିଥିଲି, କୋଉଠି ରହିଲା।
ଏ ଆଜି ବା ସେଗୁଡ଼ା ବିକା ହଉଥିଲା, ସେଇ ସବୁ ରଖିଦେଲି ମୁଁ।
ଆମେ ତାହେଲେ ଏଇଟା ପଢିବା ଆଉ, ଭଲ ଜିକେ, ବହୁତ ଜେନେରାଲ ନଲେଜ।
ଏଥିରେ ଜାଣିବାର ଅଛି ନାଇଁ କି?
ଜାଣିବାର।
ବହୁତ ଶିକ୍ଷା।
କିଏ ଥିଲେ?
ହଉ, ଆସନ୍ତୁ, ଘରକୁ ଆସନ୍ତୁ।
ମଧୁସୂଦନ।
ସେପଟକୁ ଚାଲୁନ, ଏସି ଘରକୁ ଚାଲ।
ଗରମ ହଉଛି, ଚାଲନ୍ତୁ, ଆସନ୍ତୁ।
ଆସ। ଏପଟକୁ ଆସ।
ମଧୁସୂଦନ ଦାସ।
ଆସ।
ଚାଲନ୍ତୁ ବାପା, ଚାଲନ୍ତୁ।
ଆସୁନ।
ଗରମ।
ହଉ, ଆସନ୍ତୁ।
ଆସ, ଏ ଥଣ୍ଡାକୁ ଆସ।
ଥଣ୍ଡା କଣ?
କାଟିଦିଅ, ତମେ ଏଇଠୁ ନେଇକି ଯାଅ ସେ ଭିଡ଼ିଓ।
ଚାଲୁନ, ଚାଲ।
ଆଉଛି ଥଣ୍ଡା କଣ?
ବାପା ସବୁ ପଢି ଦଉଛନ୍ତି ବହି ପୁରା।
ବାପାଲ।
ଆସଲୋ।
ଛାତିଟା ପଡୁଛି।
ବାପା।
ଥଣ୍ଡା ଟିକେ ପିଇବ କି? ମୁଁ ରାଗିଛି କଣ ଦେଇଦି।
ମୋ କଥା ରାଗୁ କଣ
ଗୋଟେ ଦେଲା।
ନା, ରାଗିଲେ କଣ ପାଇଁ ରାଗିଲେ?
ଖାଇବା ମୁଁ କହିଲି ଭାତ ଗୁରା ପକଉଛ, ସେ ପାଣି ଢାଲେ ଯିବ ନାଳ ଦେଇ ଯାଇ।
ନାଇଁ, ତମେ ଯୋଉ ରେଟ୍ରେ କହୁଛ, ସେ ରାଗିକି କାହିଁ କହୁଛ?
ରାଗି କେତେବେଳେ କହିଲି?
ନା, ସମସ୍ତେ ବସିଛନ୍ତି। ସମସ୍ତେ ବସିଲା ଭିତରେ ସେ ସିଆଡୁ ଆସୁଛନ୍ତି, କେମିତି ଆସୁଛନ୍ତି ଦେଖ। ସିଆଡୁ ଆଇଲେ ଏମିତି ଆସୁଛନ୍ତି। ଏଇଠି, ସିଏ ଆସିବ ସିଆଡୁ।
ଇଆଡ଼େ ପଳା, ଇଆଡ଼େ ପଳା।
କେତେ ଭାତ ପକେଇଛୁ? ତତେ ପଚାରୁଛି, ତୁ କେତେ ଭାତ ସେଥିରେ ପକେଇଛୁ? ମୁଁ କହିଲି କେତେ ଭାତ ପକେଇଛୁ? ମୁଁ କହିଲି କୋଉଥିରେ ଭାତ? ମୁଁ ଭାବୁଛି ମୁଁ କୋଉଥିରେ ସେ ନାଳରେ ତୋର କେତେ ଭାତ ଯାଉଛି, ସବୁ ନାଳ ସାରା ସବୁ ହେଇଯାଉଛି। କେତେ ଥର ତତେ ମନା କଲେନି? ମୁଁ କାବା ହଉଛି ତା କଣ ଏମିତି କହିବାର ମାନେ କଣ? କାହିଁ ମତେ ତମେ କହିବ? ଘରଟା ତମେ କରିଥିଲ? ଆଁ? ଘର ତମେ କରିଥିଲ?
କିଏ କହିଲା?
କେ ଜାଣିବା, କେ ଜାଣିବା କିଏ କଥା? ତମେ ପାଣି ଦେଇଛ।
ଭୀମସେନ।
ନନକ ଭୀମସେନ କିଏ? ତମେ ଭୀମ, ଭୀମର ନାଞ୍ଜ ହବ ତମେ, ହେଲା ନା? ସେମିତି ହୁଅ କାହିଁକି?
ଲୋ ବାବା, ଆଜି କଣ ବାବା ପୁରା
ସେମିତି କାହିଁ ହୁଅ?
ମୁଣ୍ଡ କଣ ହଉଛି?
ନା ନା, ତମେ ସେମିତି କାହିଁ ହୁଅ?
ମୁଣ୍ଡ କଣ ହବ ତ?
ନିଶଟା ଟିକେ ପୋଡ଼ିଦେଲେ। ନିଶ କାଇଁ?
ଭାତ ପଡୁଛି
ସେ ଭାତ ପଡିଛି ଯଦି ସେ ଅଛି କଣ କଣ ଉର୍ବଶୀ ଆଗରୁ ଡାକୁଥିଲା ଶଶିନା ହେଇବା ଡାକୁଥିଲା ମତେ ଶଶିନା, ଭାତ କାହିଁ ପଡିଛି ସେଠି? ଏତେ ଭାତ ନାଳି ଭର୍ତ୍ତି ହେଲା, ଏଇ କଥା କେମିତି? କେତେ ଭାତ ପକେଇଛୁ? ମାନେ ମୁଁ ଛୋଟ ଛୁଆ କ୍ଷୀର ଖାଉଛି।
କ୍ଷୀର ଖାଇଛି।
ଆଁ? କ୍ଷୀର ଖାଉଛି? କାହାଠାରୁ କ୍ଷୀର ଖାଉଛି ମୁଁ? କାହାଠାରୁ କ୍ଷୀର ଖାଉଛି ବା? ଆଁ?
ତମେ ଦାଢିଟା କାଟୁନ ବାପା।
କାଟି ଆଣୁନି।
କଣ ଆଣୁନି?
ଡାକେ ଫୋନ।
ମୋ ସାଙ୍ଗେ କଥା ହଉନି, ମନା କଲି, ମୋ ସାଙ୍ଗେ କଥା ହଉନି।
ନାଇଁ ନାଇଁ।
କାଟିଦେବା କି ବାପା ସେ ମେସିନରେ?
ମନା କଲି, ମୋ ସାଙ୍ଗେ କଥା ହବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କଣ?
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ।
ଆଉ ବାପା
ନାଇଁ, ଭବ ତୁମେ ନୁହଁ, ତମେ ଭବ ସିଆଡେ। ତମେ ବହୁତ କଥା ଏତେ
ପୁରା ଅନେଇଲ ବୋଉ।
ନମସ୍କାର।
ହଁ।
ଓମ୍ ନମଃ ଶିବାୟ।
ହର ହର ମହାଦେବ। ମୁଁ ପାର୍ବତୀ ହେଲା।
ପାର୍ବତୀ।
ପାର୍ବତୀ ଖୋପ କରିବ ଯଦି ମାନେ ଇଏ ହେଇଯିବ।
ମୁଁ ମହାଦେବ।
ତମେ ମହାଦେବ ହେଲେ ମୁଁ କାଳୀ।
ମୁଁ ତ୍ରିଶୂଳ ଛିଡ଼େଇଦେବି।
ବାପା କେତେ ହସୁଛନ୍ତି।
କେସଟେ କରିଦେବି।
ତମେ ତ୍ରିଶୂଳରେ ଛିଡେଇ ଦେଲେ ମୁଁ ପୁରା କାଳି ଭେସେଇକି ତମ ଛାତି ଉପରେ ପାଦ ରଖିଦେବି ହେଲା। ହଁ, ତାପରେ
ତାପରେ କାଳି ଉପରେ ଆଉ କିଏ ଥିଲେ?
ଶିବ ଉଠିବେ।
କଣ କରିବେ?
ମହାଦେବ।
ହର ହର ହେଇକି ଆଇଲ। ତାପରେ ମୁଁ କଣ କଲି? ଜୟ ମା କାଳୀ।
ବହୁତ ଥଣ୍ଡା ଲାଗେ, ଥଣ୍ଡା।
ହେଲା।
କାଳି ହେଲେ କଣ?
ଜଟାଧାରୀ ସେ ମହାଦେବ, ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ହର ହର ପାର୍ବତୀ।
ନାଇଁ ନାଇଁ, ବୋଉ ନାଇଁ, ବାପାଙ୍କ ଦେହ କରିଯିବ ତ। ଶୋଇପଡ଼ିଲା ବାବା, ଶୋଇପଡ଼, ଶୋଇପଡ଼।
ମୁଣ୍ଡ କଣ ହେଇଗଲା?
ହର ହର ପାର୍ବତୀ। ଏମିତି ତ ମୁଁ କୋପ କଲି ଯେ ତମ ମୁଣ୍ଡ କଣ ହେଇ ପଡିଗଲା।
ବାପା କଣ ହାର ମାନିଗଲେ ଶିବ?
ସେ ନାଲିଆ ଲାଇଟଟା କିଏ ନେଇଗଲା?
ମୁଁ ଲଗେଇଲି। ଭଲ ଲାଗୁନି?
ହଁ, ହେଲା।
ଏଇ ବା ଏଇଠି ହବ ଏଇଆ, ଇଏ କରିଦେଲେ, ଲାଇଟଟା ବନ୍ଦ ହେଲେ ଜଳିଲା ଆଉ।
ଆଉ ଡର ଲାଗିବନି।
ବାହାରିକି ଗଲେଣି।
ହ୍ୟାଲୋ।
ତୁ କଣ ଏମିତି ଥଣ୍ଡା କଣ ବହୁତ ଦେଖିଲ, ଏମିତି ଢାଙ୍କୁଣୀ ପକେଇଛି।
ଭୂତ ପୁରା ଭୂତ। କାଇଁ ସେ ଚୁଟି ରଖି ସବୁବେଳେ ବଡ ମଣିଷ ଭଳିଆ ହଉଛି?
ଚୁଟିଟା ପଡି ଯାଉଛି, ମୁଁ କଣ କରିବି?
ଚୁଟି ଟେକୁନୁ। ଓ ତ ମୁହଁ କିଛି ଦେଖା।
ପୁଣି ଇଏ କରିକିରି ବଡ ମଣିଷ, ବଡ ମଣିଷ ତୋଠୁ ଆହୁରି ସୁନ୍ଦର ଦେଖା ଯାଉଛନ୍ତି।
ଶୁଣ, ଏ ଚୁଟିଟା ରହେ, ଦେଖ, ଏମିତି ଟେକିଲି ନା, ପୁଣି ଏଇ ଥଣ୍ଡା ପିଲାବେଳେ ପଇଲା।
ହଁ, ଏ ବୋପା ମା, ପୁରା ସିଲ୍କ ଚୁଟି ନା।
କଣଟା କରିବି ମୁଁ?
ତୁ ମୁହଁ ଟେକି ପିଉନୁ।
ପାଣି ପିଇବେ?
ଏମିତି ପିଇବି?
ପାଣି।
ନାଇଁ, ଆଉ ଟିକେ ତଳକୁ କଲୁ, ଆଉ ଟିକେ ତଳକୁ କର।
ପାଣି ଟିକେ ପିଇବେ?
ହଁ, ଆଉ ଟିକେ ଉପରକୁ କର, ଆଉ ଟିକେ ଉପରକୁ କର। ହଁ, ସେମିତି।
ଏମିତି କେମିତି ପିଇବି ଯେ? କେମିତି ପିଇବି?
ଆଉ ଟିକେ ତଳକୁ କଲୁ ଟିକେ। ବାସ୍ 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 ବାସ୍, ସେଇଠି ଥାଉ, ସେଇଠି ଥାଉ। ହଁ।
ସେ କ୍ଲିପ୍ ଟା ଲଗାଉନ।
ହୁଁ।
ଖାଲି ଚୁଟିକି ସାମ୍ପୁ କରି ଉଡେଇ ଦଉଛନ୍ତି।
ନହେଲେ ଏମିତି କର, ଚୁଟିକି ଏମିତି ଧରିକି ପି, ଏମିତି ଧରିକି ଏମିତି ପି।
ବାହାର ପଟକୁ।
ଏମିତି ଧରିଛି, ତୁ ପି।
ପାଣି ପିଇବେ ଦି ବାବା?
ମୁଁ ପିଇବିନି।
ନିଅ, ନିଅ, ନିଅ।
ମୁଁ ପିଇବି ନା।
ନିଅ ବା।
ତୁ ଆସ, ଚୁଟି ମୁଁ ବାନ୍ଧି ଆଇଲୁ।
ନିଅ ଟିକେ।
ଚୁଟି ବାନ୍ଧି ଚାଲ।
ନା ନା, ଚୁଟି ବନ୍ଧା ହବନି ମୋର ତ, ମୋ ଚୁଟିରେ।
କଣ ବାପା, ଆମ୍ବ ଜଗିଛନ୍ତି? ଆମ୍ବ ଓ ପଡ, ଆଉ ଗୋଟେ ଆମ୍ବ ହେଲେ ପଡ।
ବୋଉ, ମଝାଣି ବୋଉ ଜଗିଛି, ଆମ୍ବ ପଇଲେ।
ଆମ୍ବ ନେବେ। ଏ କଣ ପଲିଥିନ ନେଇକି ଆଇଲେଣି?
ନାଇଁ, ପଡିବ ସବୁ, ଏଇଟା ଗଦା ହେଇ ପଡୁଛି।
ନେଲି ବା, ମୁଁ ଦିଟା ନେଲି ନା। ସୁବାସ ଇଏରେ ଦାଣ୍ଡ ଅଛି ନା, ସୁବାସ ଜଗିଥିଲା।
ହଁ, ତାଙ୍କ ଆମ୍ବ।
ତିନି ଛତ ଆମ୍ବିଳା ଯେ ନାଇଁ ଲୋ, ପାଚିଲେ ଟିକେ ମିଠା। ଆଉ ବଡ଼ ଗୋଟା ଆମ୍ବ 900 800 ନାଇଁ, କିନ୍ତୁ ସେ ସୁବାସ ଜଗିଛି ଜଗିଛି। ଯିଏ ବାଟରେ ନାଇଁ ନା, ସେ ତୋଳିବେ ବାଟୁନା ନା ବିକୁନି, ତା ମିଛ କଥା କହିବ। ଯିଏ ବାଟରେ ପଡୁଛି ଯିଏ ସେ ନାହିଁ।